ପ୍ରମାଣରେ ମିଛ ଅଭିଯୋଗ ନ ଆଣନ୍ତୁ। ବିଜେପି ପାଖରେ କୌଣସି ପ୍ରସଙ୍ଗ ନାହିଁ। ଓଡ଼ିଶା ବିଜେପି ତାଙ୍କ ଉପରେ ପକାଇଛି ଚାପ। ଶ୍ରୀ ଠାକୁରଙ୍କ କପୋଳକଳ୍ପିତ ଅଭିଯୋଗ। ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ଓଡ଼ିଶାରେ ଦୁର୍ନୀତି ହେଉଥିବା ନେଇ କେନ୍ଦ୍ର କ୍ରୀଡ଼ା, ଯୁବ ବ୍ୟାପାର ଏବଂ ସୂଚନା ପ୍ରସାରଣ ବିଭାଗର ମନ୍ତ୍ରୀ ଅନୁରାଗ ଠାକୁର ଦେଇଥିବା ମନ୍ତବ୍ୟ ସମ୍ପୂର୍ଣ୍ଣ ଅମୂଳକ ଏବଂ କପୋଳକଳ୍ପିତ ବୋଲି ବିଜେଡି ଅଭିଯୋଗ କରିଛି। ଏ ସମ୍ପର୍କରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ବିଜେଡିର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି ଯେ ଓଡ଼ିଶା ସରକାରଙ୍କ ବିରୋଧରେ କହିବାକୁ ବିଜେପି ପାଖରେ କୌଣସି ପ୍ରସଙ୍ଗ ନାହିଁ। ଏକଥା କେନ୍ଦ୍ରମନ୍ତ୍ରୀ ଶ୍ରୀ ଠାକୁର ଭଲ ଭାବେ ଜାଣିଛନ୍ତି। କାରଣ ପୂର୍ବରୁ ସବୁ କେନ୍ଦ୍ରୀୟ ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରିବାରେ କେନ୍ଦ୍ର ସରକାର ଓଡ଼ିଶା ସରକାରକୁ ଭୂୟସୀ ପ୍ରଶଂସା କରି ପ୍ରମାଣପତ୍ର ଦେଇଛନ୍ତି। ଯେହେତୁ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଛନ୍ତି, ତାଙ୍କ ମୁହଁରେ ରାଜ୍ୟ ସରକାର ବିରୋଧରେ କିଛି କୁହାଇବା ଲାଗି ଓଡ଼ିଶା ବିଜେପି ତାଙ୍କ ଉପରେ ଚାପ ପକାଇଛି। ଆଉ ସତ କ'ଣ ଜାଣିଥିଲେ ବି ଚାପରେ ପଡ଼ି ଶ୍ରୀ ଠାକୁର ଏଭଳି ମିଥ୍ୟା ଓ କପୋଳକଳ୍ପିତ ଅଭିଯୋଗ କରିଛି। ଶ୍ରୀ ମିଶ୍ର ଆହୁରି କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଆସି କେବଳ ଅଭିଯୋଗ କରିଦେଲେ ହେବ ନାହିଁ। କେଉଁଠି ଦୁର୍ନୀତି ହେଉଛି, ତାର ପ୍ରମାଣ ଦିଅନ୍ତୁ କେନ୍ଦ୍ରମନ୍ତ୍ରୀ। ମୁଣ୍ଡ ଉପରେ ନିର୍ବାଚନ ଥିବାରୁ ଅଯଥାରେ ଆସି ଏଭଳି ମନଗଢ଼ା ଅଭିଯୋଗ କରନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।